ସରକାରୀ ସ୍କୁଲରେ ପାଠପଢ଼ା ଠିକ୍ ହେଉନାହିଁ ବୋଲି ବାରମ୍ବାର ଅଭିଯୋଗ ପରେ ଏବେ ଅଣ୍ଟା ଭିଡ଼ିଛି ଶିକ୍ଷା ବିଭାଗ। ଏଥିପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ସରକାରୀ ଓଡ଼ିଆ ସ୍କୁଲରେ ସ୍ପୋକେନ୍ ଇଂଲିଶ ପାଠ୍ୟକ୍ରମ ସହ ୱାନ୍ କ୍ଲାସ୍ ୱାନ୍ ଟିଚର ବ୍ୟବସ୍ଥା ଭଳି ଅନେକ ପ୍ରସ୍ତାବ ମଧ୍ୟ ବିଭାଗ ଆସିଛି। ସେସବୁକୁ କାର୍ଯ୍ୟରେ ଲଗାଗଲେ କି ସୁଫଳ ମିଳିବ, ତାହାକୁ ନେଇ ବିଚାର ବିମର୍ଶ କରୁଛି ଗଣଶିକ୍ଷା ବିଭାଗ।
ସରକାରୀ ସ୍କୁଲରେ କମୁଛି ପାସ୍ ହାର, ପାଠପଢ଼ା ମଧ୍ୟ ସଠିକ୍ ହେଉନାହିଁ। ଏପରି ଅଭିଯୋଗ ପରେ ଏବେ ସୁଧାର ଆଣିବାକୁ ଅଣ୍ଟା ଭିଡ଼ିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଚଳିତ ବର୍ଷ 82 ସ୍କୁଲରେ ମ୍ୟାଟ୍ରିକ୍ ଫଳାଫଳ ଶୂନ ରହିବା ଘଟଣାକୁ ଗୁରୁତର ସହ ନେଇଛି ବିଭାଗ। ଏନେଇ ସେହି ସ୍କୁଲକୁ ସୋକଜ୍ ନୋଟିସ୍ ଜାରି କରାଯାଇଛି। ନୂତନ ଭାବେ ମନ୍ତ୍ରୀ ହେବା ପରେ ମାଧ୍ୟମିକ ଶିକ୍ଷା କାର୍ଯ୍ୟାଳୟକୁ ପରିଦର୍ଶନ କରି ଏହା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
82ଟା ସ୍କୁଲ ବର୍ତ୍ତମାନ ଜିରୋ ରେଜଲ୍ଟ ହେଇଛି, ତାର ତାଲିକା ବର୍ତ୍ତମାନ ମୁଁ ନେଲି ଏବଂ ସେ ସ୍କୁଲ ଗୁଡ଼ିକ ବ୍ୟକ୍ତିଗତ ଭାବରେ ପରିଦର୍ଶନ କରିବା ପାଇଁ ଆଟ୍ ଏନି ମୋମେଣ୍ଟ ଘଟଣା ହେଉଛି ସରପ୍ରାଇଜରେ ମୁଁ ନିଶ୍ଚିତ ଭାବରେ ଯିବି। ନୋଟିସ୍ ମଧ୍ୟ ତାଙ୍କମାନଙ୍କୁ ଦିଆହେଇଛି, କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହେବ ନାହିଁ ବୋଲି ଏକ ସମ୍ପର୍କରେ ବିଭାଗକୁ ଆଗରୁ ନିର୍ଦ୍ଦେଶ ଦିଆହେଇଥିଲା, ମଧ୍ୟ ନୋଟିସ୍ ଜାରି କରାହେଇଛି।
ମନ୍ତ୍ରୀ ପରିଷଦର ସଭାପତି, ସମ୍ପାଦକଙ୍କ ସମେତ ସମସ୍ତ ଉଚ୍ଚ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଶିକ୍ଷା ତଥା ପରୀକ୍ଷା ବ୍ୟବସ୍ଥାରେ ଅଧିକ ସୁଧାର ଆଣିବା ପାଇଁ ଆଉ କ'ଣ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିହେବ ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି। ଏହି ଅବସରରେ ସରକାରୀ ଓଡ଼ିଆ ସ୍କୁଲରେ ସ୍ପୋକନ୍ ଇଂଲିଶ ସହ ୱାନ୍ କ୍ଲାସ୍ ୱାନ୍ ଟିଚର ପାଠ୍ୟକ୍ରମ ସହ ଅନ୍ୟାନ୍ୟ କେତେକ ପ୍ରସ୍ତାବ ଦେଇଛନ୍ତି ପରିଷଦ କର୍ତ୍ତୃପକ୍ଷ। ତେବେ ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଛାତ୍ରଛାତ୍ରୀଙ୍କର ନିହାତି ସୁବିଧା ହେବ। ସ୍ପୋକେନ୍ ଇଂଲିଶ ବର୍ତ୍ତମାନ ପବ୍ଲିକ୍ ସ୍କୁଲରୁ ବେସିକାଲି ପିଲାମାନେ ଯାଉଛନ୍ତି, ଗାର୍ଡ଼ିଆନ୍ ମାନେ ପବ୍ଲିକ୍ ସ୍କୁଲକୁ ପଠାଉଛନ୍ତି ସ୍ପୋକେନ୍, because ସେମାନେ ଇଂଲିଶଟା ଠିକ୍ସେ କହିପାରିବେ। ସେଇଟା ଗୋଟେ ମୁଖ୍ୟ କାରଣ। ସେଇଟା ଯଦି ଆମ ସ୍କୁଲରେ ହେଇପାରିଲା, ତାହେଲେ ଆଉ ଆମ ସ୍କୁଲକୁ ଆହୁରି ଆଟ୍ରାକ୍ଟେଡ଼ ହେବେ ବର୍ତ୍ତମାନ ପିଲାମାନେ।
ଖାଲି ସ୍ପୋକନ୍ ଇଂଲିଶ ନୁହେଁ, ଆପଣ ୱାନ୍ କ୍ଲାସ୍ ୱାନ୍ ଟିଚରର କଥାଟା ଅଛି। There are so many things are there. ଆମେ ସେ ସମ୍ପର୍କରେ ମୁଁ ଯେଉଁ ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା କରୁଛି, ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ବିନ୍ଦୁରେ ପହଞ୍ଚିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ସମ୍ପର୍କରେ ପରାମର୍ଶ କରି ପରବର୍ତ୍ତୀ ଅବସ୍ଥାରେ ଯାହା କରିବା କଥା।
କିଛି ବର୍ଷ ତଳେ ବ୍ୟବସ୍ଥାରେ ସୁଧାର ଆଣିବାକୁ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଡ୍ରେସ୍ କୋଡ୍ ସମେତ ଅନ୍ୟାନ୍ୟ ସଂସ୍କାର ଅଣାଯାଇଥିଲା। ତେବେ ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ବିଭାଗ ଆଉ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାର ବାକି ରହିଲା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.